ଜୟ ଜଗନ୍ନାଥ ସମସ୍ତେ। I Hope ସମସ୍ତେ ଭଲ ଥିବା। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ତ ନାହିଁ ଆମର, ଏଇଟା ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ର ରାଉଣ୍ଡ। ରାଉଣ୍ଡ କ'ଣ, ଜିଆଇଟିର ଉପରେ ମୁଁ କହିଥିଲି ସମସ୍ତେ କ୍ୱେଶ୍ଚିନ୍ ପଚାରିବ, ଯାହାର ଯାହା ଡାଉଟ୍ ଥିବ। ତ ସମସ୍ତେ ବହୁତ ସାରା ପିଲା ପଚାରିଛନ୍ତି। ପାଖାପାଖି ଗୋଟେ 20ଟା ପାଖାପାଖି କ୍ୱେଶ୍ଚିନ୍ ହେଇଗଲାଣି, ମୁଁ ରିପ୍ଲାଏ ଦେଇପାରୁନି, କାହିଁକିନା ଆଉ ସବୁ ଭିଡ଼ିଓରେ ସେ ଯେଉଁ ଜିଆଇଟିର ପୁରା ଫୁଲ୍ ଟୁର୍ ଭିଡ଼ିଓରେ, ସେଥିରେ ବହୁତ ବଡ଼ ଭିଡ଼ିଓ ଯାଇଥିଲା, ମୁଁ ଆଉ ତ ଆନ୍ସର୍ ଦେଇପାରିଲିନି ତାର ସବୁ। ତ ଚାଲ ଦେଖିବା ଆଜିର କ'ଣ କ'ଣ କ୍ୱେଶ୍ଚିନ୍ସ ଅଛି। ସବୁ ତ କ୍ଲିୟର୍ ଆଉଟ୍ କରିଦେବା। ଆଉ ଯାହା ଯାହା ମୋ ତରଫରୁ ବି ଅଛି, ମାନେ ମୁଁ କହିପାରିବି, ଇନଫର୍ମେସନ୍ ଦେଇପାରିବି, ତ ସବୁ ଏଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ଜଣାଇଦେବା। ଆଉ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ପଳେଇ ଆସିଲା ଆମର ସବୁ କ୍ୱେଶ୍ଚିନ୍ସ। ତ ମୋ ପାଖେ ତ ଏକ୍ସଟ୍ରା ଫୋନ୍ ନାହିଁ ଆଉ, ତ ସେଥିପାଇଁ ମୁଁ ଲ୍ୟାପଟପ୍ରେ ଧରିକି ବାହାର କରିକି ସବୁ ତ କ୍ୱେଶ୍ଚିନ୍ ବସିବାକୁ ପଡ଼ିଲା ମୋତେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି, ସନ୍ତୋଷ କୁମାର ପଚାରିଛନ୍ତି, "ହାଏ ବ୍ରୋ, ହ୍ୟାଲୋ ବ୍ରୋ, ଆଉ ତମ କଲେଜରେ ବ୍ଲେଜର୍ ଅଛି ନା ନାହିଁ ୟୁନିଫର୍ମରେ କଲେଜରେ?" ହଁ ଭାଇ, ବ୍ଲେଜର୍ ଅଛି, ବ୍ଲେଜର୍ ଅଛି। ସମସ୍ତଙ୍କୁ ବ୍ଲେଜର୍ ମିଳିବ। ୱିଣ୍ଟର ସିଜନ୍ରେ ତମକୁ ବି ବ୍ଲେଜର୍ ମିଳିଯିବ ଆଡ଼ମିସନ୍ ପରେ ପରେ, ନହେଲେ ଦେଇଦିଅନ୍ତି ଜଷ୍ଟ। ସିଏ ବି ପୁଣି ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛନ୍ତି ଆଉ ଗୋଟେ ଭିଡ଼ିଓରେ, ତମର କେଉଁ ବ୍ରାଞ୍ଚ କୁହ? ମୋର ଭାଇ ବାୟୋଟେକ୍ନୋଲୋଜି ବ୍ରାଞ୍ଚ ହେଲା। ଆଉ BTech second year fourth semester ଦେଉଛି, ଥାର୍ଡ଼ ଇୟର୍ ହେଇଯିବ ଆଉ କିଛି ଅଳ୍ପ ଦିନରେ। ଆଉ ଏଇଆ ହେଲା ଜିନିଷ। Legend bro, heart heart love, I love you brother. Bro, MCA ପାଇଁ କେମିତି ଅଛି ଜିଆଇଟିରେ? ଭଲ ଅଛି ଭାଇ। ଦେଖ, ମୁଁ ତ ବିଟେକ୍ କରୁଛି। ଦେଖ, ଏଇଟା ବହୁତ ଜଣଙ୍କ କ୍ୱେଶ୍ଚିନ୍ ଆସୁଛି ଏମିତି, ମୋତେ ବହୁତ ଜଣ ଇନଷ୍ଟାରେ ବି ମେସେଜ୍ କରୁଛନ୍ତି କି ଭାଇ, MCA ପାଇଁ କେମିତି ଅଛି, MBA ପାଇଁ କେମିତି ଅଛି? ଦେଖ ଭାଇ, ଆକ୍ଚୁଆଲି ମୁଁ ବିଟେକ୍ କରୁଛି ହେଲା, ଏଇଠି ମାନେ ଜିଆଇଟିରେ ବିଟେକ୍ କରୁଛି, ତ ମୋର ସେତେ ନଲେଜ୍ ନାହିଁ MBA MCA ଉପରେ କେମିତି ଅଛି। ବଟ୍ ମୁଁ ଦୁଇ ତିନି ଜଣଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲି ମଝିରେ କି ବହୁତ ସାରା କ୍ୱେଶ୍ଚିନ୍ସ ଆସୁଥିଲା, ତ ମୁଁ ଇଣ୍ଟରାକ୍ସନ୍ କରିଥିଲି ଯିଏ ଆମ ସିନିୟର ହେବେ ସବୁ। ତ ସେମାନେ କହିଲେ ହଁ, ଭଲ ଅଛି, ପାଠ ପଢ଼ା ପଢ଼ି ଆକ୍ଚୁଆଲି ବହୁତ ଭଲ ଅଛି, ପ୍ଲେସମେଣ୍ଟ ବି ଆସୁଛି, ବହୁତ ଭଲ ଭଲ କମ୍ପାନୀ ଆସୁଛି ଏଠିକି MBA MCA ପରେ। ତ ଭଲ ଅଛି, ଓଭରଅଲ୍ ଦେଖିବାକୁ ଗଲେ ଭଲ ହିଁ ଅଛି ସବୁ। ତାପରେ GIT versus ITR, Omkar ଲେଖିଛନ୍ତି, "GIT versus ITR, which is better for BTech CSE?" GIT versus ITR କହିବା ବହୁତ କଷ୍ଟ ଭାଇ। ଆକ୍ଚୁଆଲି GIT GIT ଜାଗାରେ ଅଛି, ITR ITR ଜାଗାରେ ଅଛି। ITR ଅଛି ଗୋଟେ ବହୁତ ବଡ଼ ସିଟିରେ, ଭୁବନେଶ୍ୱର ବୋଲି, ଆଉ GIT ଅଛି ଗୋଟେ ବହୁତ ଛୋଟ ଭିଲେଜ୍ ଏରିଆ ନାହିଁ ତ, ବଟ୍ ବହୁତ ରୁରାଲ୍ ଏରିଆଜ୍ ହେଲା। ତ ତା ଡିଫରେଣ୍ଟ ୟା ବହୁତ ଡିଫରେଣ୍ଟ ଅଛି ଦୁଇ ଦୁଇଟା ଜାଗା ଦେଇକି, ଦୁଇ ଦୁଇଟା ଲୋକଙ୍କ ମାଇଣ୍ଡ ସେଟ୍ ନେଇକି। ଆଉ ବିଟେକ୍ CSE ପାଇଁ କହିବାକୁ ଗଲେ ମୁଁ କହିବି ପାଠପଢ଼ା ୱାଇଜ୍ରେ GIT ମୋତେ ଫାର୍ ବେଟର୍ ଲାଗେ, କାହିଁକିନା ଏଠି ପାଠପଢ଼ା ମୁଁ ଯେତିକି ନିଜେ ଏକ୍ସପିରିଏନ୍ସ କରିଛି ନା, ପାଠପଢ଼ା ଏଠି ବହୁତ ଷ୍ଟ୍ରିକ୍ଟ ହେଲା, ଆଉ ଫ୍ୟାକଲ୍ଟିଜ୍ ମାନେ ବହୁତ ହେଲ୍ପଫୁଲ୍, ସତ କଥା ଯେଉଁଟା। ଆଉ ଭଲ ପାଠପଢ଼ା ଜିଆଇଟିରେ ଭଲ। ମୁଁ ITR କଥା, ମୋର ତ ସାଙ୍ଗମାନେ ପଢ଼ୁଛନ୍ତି, ମୁଁ ଦେଖୁଛି ସେମାନେ ସବୁ ଏନ୍ଜୟ କରୁଛନ୍ତି। କାହାର ତିନିଟା ବ୍ୟାକ୍, କାହାର ଚାରିଟା ବ୍ୟାକ୍, କାହାର ପାଞ୍ଚଟା ବ୍ୟାକ୍। ଜିଆଇଟିରେ ବ୍ୟାକ୍ ଲାଗୁଛି, ଲାଗୁନି ବୋଲି ନାହିଁ, ଲାଗୁଛି ବ୍ୟାକ୍, ବଟ୍ ସେମାନେ ବହୁତ କ୍ୟାଜୁଆଲ୍। ଏଠି ବେଲେ ଟିକେ ଡର ଅଛି ମନରେ ଆଉ ପାଠପଢ଼ାକୁ ନେଇକି। ଆଉ ଏଠି ଭଲ, CSE ଭଲ ଅଛି, ପ୍ଲେସମେଣ୍ଟ ବି ବହୁତ ଭଲ ଭଲ ହିଁ ଆସୁଛି। ତ ତମ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯାଇଥିବ, I Hope show. ତ ଭାଇ, ମୁଁ ଜଏନ୍ ହେଲି CSEରେ। କଂଗ୍ରାଚୁଲେସନ୍ସ ଭାଇ, ଜଏନ୍ ହେଇଗଲା ଜିଆଇଟିରେ। ତ ମୁଁ ଏବେ 4 ବର୍ଷ ଏଠି ଗୁଣ ଉପରେ ଝେଲିବାର ଅଛି। ଆଗକୁ ନେକ୍ସଟ ଆସ ଦେଖା ହେବା। ତାପରେ ଆଉ ଜଣେ ଲେଖିଛନ୍ତି ଅଭିଷେକ ବେଉରିଆ, ଭାଇ, ବାହାର ବୁଲାବୁଲି ପାଇଁ ପରମିସନ୍ ଦରକାର କି? ଦେଖ, ତମେ ପୁଅ ଭାଇ, ପରମିସନ୍ କିଛି ଦରକାର ନାହିଁ। ଏଠି ଜିଆଇଟିର ଗୋଟେ ଟାଇମିଂ ଅଛି। ଟାଇମିଂ ହେଲା କେତେଟା? ସକାଳ ପୁରା 6ଟାରୁ ବାହାର, ସନ୍ଧ୍ୟା 7ଟା ଭିତରେ ଏଣ୍ଟ୍ରି ହେଲା। ଏଇଟା ହେଲା ଜିଆଇଟିର ଟାଇମିଂ। ତମେ ପୁଅ ତ ଏତିକି ଟାଇମ୍ ଭିତରେ ତମେ ଯେତେବେଳେ ବି ଇନ୍ ଆଉଟ୍ ହେଲେ କିଛି କେହି କହିବାର ନାହିଁ ତମକୁ। ସଣ୍ଡେ ବି ସବୁଦିନ। ଝିଅ ପିଲାଙ୍କ ପାଇଁ ବହୁତ ଷ୍ଟ୍ରିକ୍ଟ। ଝିଅ ପିଲାଙ୍କ ପାଇଁ କେବେ ବାହାରକୁ ନାହିଁ। ଆଉ ତମେ ଡାଇରେକ୍ଟ ବସ୍ ଷ୍ଟାଣ୍ଡରୁ ବସ୍ରେ ହିଁ ଆସିବାକୁ ପଡ଼ିବ କଲେଜକୁ ସବୁବେଳେ, ମାନେ କ୍ଲାସ୍ କରିବାକୁ। ଆଉ ତମ ଫିଲ୍ମ ବେଳେ ବି ସବୁବେଳେ ଯେତେବେଳେ ସଣ୍ଡେ ଦିନ ଅଛି ଝିଅ ପିଲାଙ୍କର ଫିଲ୍ମ, ସାଟର୍ଡେ ଅଛି ପୁଅ ପିଲାଙ୍କର ଫିଲ୍ମ, ଆଗକୁ ସେ ବିଷୟରେ କଥା ହେବା। ସେଗୁଡ଼ା ସବୁ ବସ୍ରେ। ଝିଅ ପିଲା ସବୁବେଳେ ଯୁଆଡ଼େ ବି ଟ୍ରାଭେଲ୍ କରିବେ ବାଏ ବସ୍, GIT bus. ଆଉ ପୁଅ ପିଲା ଫ୍ରି, ଯୁଆଡ଼େ ଯିବ, ଯୁଆଡ଼େ ଚାହଁ ଚାଲ, ବୁଲ, ଗାଡ଼ିରେ ଯାଅ, ଅଟୋରେ ଯାଅ, everything is, you can do everything. ତ ଶ୍ୟାମ ସୁନ୍ଦର ପୂଜା ପଣ୍ଡା, ତ love love you aunty. Aunty ଦେଖୁଛନ୍ତି ଏଇଟା ପୁରୀରୁ, ଆଣ୍ଟିଙ୍କୁ ନମସ୍କାର। ଆଉ ଜିଆଇଟିର ଫି ଷ୍ଟ୍ରକ୍ଚର କାହାର? ଜିଆଇଟିର ତ କେତେ ଭାଇ ବ୍ରାଞ୍ଚ ଅଛି, ମୋତେ କାହାର ଫି ଷ୍ଟ୍ରକ୍ଚର ତ କୁହ। ଏମିତି ଜିଆଇଟିର କେତେ? ମୋ ବାୟୋଟେକ୍ନୋଲୋଜିରେ ମୁଁ ଏବେ ଯେଉଁଟା ଦେଉଛି 1 ଲାଖ୍ 80 ଭଳିଆ। ତମ ବେଳେ ଦେଖ, 1 ଲାଖ୍ 80 ମାନେ 80,000 ହଷ୍ଟେଲ୍ ଆଉ 1 ଲାଖ୍ ରୁପିଜ୍ କ'ଣ ସେ ପାଠ ପଢ଼ା ପାଇଁ କୋର୍ସ ଫିସ୍। ତ ତମମାନଙ୍କର ସେଥିରେ ବଢ଼ିଯାଇଥିବ, କାହିଁକିନା ମୋର 2 ବର୍ଷ ହେଇଗଲାଣି ପ୍ଲସ୍। ତ ଏଥରକ ପ୍ରାଇସ୍ ବଢ଼ିଯାଉଛି ଧୀରେ ଧୀରେ କରିକି। ହଷ୍ଟେଲ୍ ଏଥରକ ହେଇଯାଇଛି 85। ଆଉ କୋର୍ସ ଫିସ୍ ସବୁ ଡିଫରେଣ୍ଟ ଅଛି ଯାହାର ଯାହାର, ମାନେ ବିଟେକ୍ CSEରେ ଅଲଗା ଅଛି, ବାୟୋଟେକ୍ର ଅଲଗା ଅଛି, ସିଭିଲ୍ ଅଲଗା ଅଛି, ସବୁର ଡିଫର୍ କରୁଛି। ତମେ ଯେଉଁଟା ମୋତେ ଗୋଟେ ପଚାର, ମାନେ ପର୍ଟିକୁଲାର, ତ ମୁଁ ବୁଝିକି କହିପାରିବି। ଭାଇ, ମୁଭି ଦେଖାଉଛନ୍ତି କି? ହଁ ଭାଇ, ମୁଭି ଦେଖାଉଛନ୍ତି ସବୁ ସଣ୍ଡେ ଆଉ ସରି, ସବୁ ସାଟର୍ଡେ।
ସବୁ ସାଟରଡେ ଝିଅ ପିଲାଙ୍କର, ହଁ, ସବୁ ସାଟରଡେ ଝିଅ ପିଲାଙ୍କର ମୁଭି ଉପରେ ଏଇଠି ଆସିଲା। ତ ସବୁ ସାଟରଡେ ଝିଅ ପିଲାଙ୍କର ସନ୍ଧ୍ୟା ଇଭିନିଂ ଟାଇମ୍ରେ ମୁଭି, ଆଉ ପୁଅ ପିଲାଙ୍କର ସକାଳ ଟାଇମ୍ରେ, ଇଭିନିଂ ଟାଇମ୍ରେ, ଦୁଇ ଟାଇମ୍ରେ ଅଛି ମୁଭି, ହେଲା। ଆଉ ସବୁ ନୂଆ ନୂଆ ମୁଭି, ଯାହା ଯାହା ଏବେ ନୂଆ ନୂଆ ଆସୁଛି ସବୁ, ତ ସବୁ ନୂଆ ନୂଆ ମୁଭି। କିଛି ଟେନସନ୍ ନାହିଁ କି ପୁରୁଣା 90sର ମୁଭି ନାହିଁ, ସବୁ ନୂଆ ନୂଆ ଯାହା ଯାହା ରିଲିଜ୍ ହେଉଛି, ସବୁ ସେଗୁଡ଼ାକ ହିଁ ଚାଲିଛି। ତ ଭାଇ, ମୋର ଗୋଟେ ବ୍ୟାକ୍ ଲାଗିଛି, କ'ଣ ହେବ? ସତ୍ୟବ୍ରତ ଦଳ, କିଛି ହେବନି ଭାଇ, ଟେନସନ୍ ନିଅନି। ଇଞ୍ଜିନିୟରିଂ ଲାଇଫ୍ ବ୍ୟାକ୍ ଲାଗେ, ତ ପ୍ରୋବ୍ଲେମ୍ ନିଅନି କି ଟେନସନ୍ ନିଅନି। ବ୍ୟାକ୍ ଲାଗିଗଲା ଭାଇ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ନା ଇଞ୍ଜିନିୟରିଂ ଲାଇଫ୍ରେ କି ବ୍ୟାକ୍ ଲାଗିଗଲା। ହୁଏ, ବ୍ୟାକ୍ ଗୋଟେ ଲାଗିବନି, ଇଞ୍ଜିନିୟରିଂ ଲାଇଫ୍ କ'ଣ କରୁଛ ଭାଇ? କିଛି ପ୍ରୋବ୍ଲେମ୍ ନାହିଁ, 4 ବର୍ଷ ଭିତରେ କ୍ଲିୟର କରିକି ଏଠି ଯିବ ଭାଇ ଆରାମସେ। ତ ବ୍ୟାକ୍ ଲାଗି କିଛି ଟେନସନ୍ ନେବନି, ହେଲା। ଆରାମସେ ଆହୁରି ଚିଲ୍ କର, ଦୁଇ ତିନିଟା ବ୍ୟାକ୍ ପେପର୍ ଆହୁରି ଲଗା, କିଛି ଏନ୍ଜୟ କର ଆରାମସେ। ଦେଖ, ମୁଁ ଗୋଟେ ମୋର ପର୍ସପେକ୍ଟିଭରେ ନା, ତମେ ଗୋଟେ ଜାଗାକୁ ଆସିଛ ନା, ଖାଲି ପାଠକୁ ନେଇକି ଷ୍ଟ୍ରେସ୍ ହେଇଯିବନି କେବେ। ସବୁ ଜିନିଷରେ ଏନ୍ଜୟ କର। ମାନେ କିଛି ବି ଜିନିଷ କରୁଛ, ତା ଦେହରେ ଏନ୍ଜୟମେଣ୍ଟ ଖୋଜ କି ଏନ୍ଜୟମେଣ୍ଟ ଅଛି, ମୋର ପିସ୍ ଅଫ୍ ହ୍ୟାପିନେସ୍ ଅଛି ନା ନାହିଁ, ମୋତେ ସେଥିରୁ ସୁକୁନ ମିଳୁଛି ନା ନାହିଁ ସେ ଜିନିଷରୁ। ଆଉ ନାହିଁ କି ସବୁବେଳେ ଟେନସନ୍ ଟେନସନ୍। ତ ଟେନସନ୍ ନିଅନି, ବ୍ୟାକ୍ ପେପର୍ ଗୋଟେ ଲାଗିଛି ଲାଗିଛି, ଟେନସନ୍ କ୍ଲିୟର ହେବ ମ। ଚାଲ। ବ୍ରୋ, MCA ପାଇଁ କେମିତି ଅଛି ଜିଆଇଟିରେ? ଭାଇ ଦେଖ, MBA, MCA, ପୁଣି ସେଇ ଜିନିଷ ଆସିଗଲା ଗୋଟେ କ୍ୱେଶ୍ଚନ୍। ଶୁଭ୍ରାଂଶୁ ଭାଇ ତ ମୋଠୁ ସିନିୟର ହେବେ, ମୁଁ ଜାଣିନି ୟାଙ୍କୁ। ତ ଭାଇ କାହିଁକିନା MCA କଥା ପଚାରୁଛନ୍ତି, ତ ମୋଠୁ ସିନିୟର ହେବେ, ତ ଭାଇ ହିଁ ହେବେ। No answer because I don't know, bro. ହଁ, ବଟ୍ ଭଲ ଅଛି, ମୁଁ ଯେତିକି ଜଣଙ୍କୁ ପଚାରିଛି, ବହୁତ ଭଲ ଅଛି MCAରେ। ଭାଇ, ଟିକେ MCA ଡିପାର୍ଟମେଣ୍ଟଟା ଦେଖାନ୍ତୁ। MCA department ଅଛି ଭାଇ, ଦେଖେଇ ଦେଇଛି। MCA ସେଇ MBA department ଭିତରେ MCA department ଅଛି ଭାଇ। ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ମ୍ୟାନେଜମେଣ୍ଟ ଷ୍ଟଡିଜ୍, ୟା ପୂର୍ବ ବ୍ଲଗ୍ ଯାଇକି ଦେଖିଦେବ ଜିଆଇଟିର ଫୁଲ୍ ଟୁର୍ ଭିଡ଼ିଓରେ, ତ ତା ଭିତରେ ଅଛି, ଦେଖିଦେବ ଯାଇକି। ଆଉ କି ଗରମ ହେଉଛି କୁହନି, କଣ ଉପରେ ବହୁତ ଗରମ। ତାପରେ ମୁଁ ଏଠି ଫ୍ୟାନ୍ଟା ଲଗେଇ ବସିଛି, ଟେବୁଲ୍ ଫ୍ୟାନ୍ଟା ଗରମ ବନ୍ଦ କରିଦେଇଛି, କାଳେ ସାଉଣ୍ଡ ଜୋରେ ଆସିବ ବୋଲି। MCA ତ MCAର ବହୁତ ଜଣ ପଚାରୁଛନ୍ତି। ମୁଁ MCAର ଏଥରକ ଫି ଷ୍ଟ୍ରକ୍ଚର କେମିତି କ'ଣ ପାଠ ପଢ଼ା ଅଛି, ଜଣେ ସିନିୟରଙ୍କୁ ଚିହ୍ନା ପରିଚୟ ଅଛନ୍ତି, ତ ତାଙ୍କୁ ବସିକି ଭିଡ଼ିଓ ବନେଇଦେବା, ହେଲା, ଡନ୍। ଭାଇ, ମୁଁ କାଲି GIT ଯାଇଥିଲି ଜଏନ୍ ପାଇଁ। ଆସ ଭାଇ, ଆସ ଭାଇ, ଜଲ୍ଦି ଆସ, ଜଲ୍ଦି ଆସ, GITରେ ଜଏନ୍ ହୁଏ, ଦେଖା ହେବା ସମସ୍ତେ। ଭାଇ, କେଉଁ ଡିପାର୍ଟମେଣ୍ଟରେ ଜଏନ୍ ହେଲା? ସେ ତାକୁ ଜଣେ ଆଉ ଜଣେ ତାଙ୍କୁ ପଚାରି ଦେଇଛନ୍ତି କେଉଁ ଡିପାର୍ଟମେଣ୍ଟରେ ଜଏନ୍ ହେଲା, କଥାବାର୍ତ୍ତା ହେଇଯାଉଛନ୍ତି ସେଇ କମେଣ୍ଟ ସେକ୍ସନ୍। ଭାଇ, କ୍ଲାସ୍ର ବ୍ଲଗ୍ ଭିଡ଼ିଓ ବନେଇ ଛାଡ଼ିବ କି? ହଁ ଭାଇ, ଛାଡ଼ିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତ ଆମ ସେମିଷ୍ଟର ଆସିଲା ପରେ ହିଁ ତ ଆମର ଗୋଟେ 50 ଡେଜ୍ର ଛୁଟି ହେବ, ଭ୍ୟାକେସନ୍, ସେତେବେଳେ ବି ଏନ୍ଜୟ କରିବା ଭୁବନେଶ୍ୱରରେ, କୁଆଡ଼େ ଗୋଟେ ବୁଲିବାକୁ ଯଦି ହେବ ଯିବା। ସେ ଆପାର୍ଟ ଛାଡ଼। ତ ଆସିଲା ପରେ ଯଦି ହେବ କ୍ଲାସ୍ ରୁମ୍ର ଭିଡ଼ିଓ, ନହେଲେ ଗଲା ପୂର୍ବରୁ ଗୋଟେ କ୍ଲାସ୍ ରୁମ୍ର ଭିଡ଼ିଓ ବନେଇ ଦେଇକି ଯିବି ଆଉ, ହେଲା। ଫାର୍ଷ୍ଟ କମେଣ୍ଟ ଭାଇ, thank you so much ଭାଇ। NC 6ରୁ NC 10ରୁ ଲଭ୍। ଭାଇ, ଗର୍ଲସ ମାନଙ୍କ ପାଇଁ ଷ୍ଟ୍ରିକ୍ଟ କି? ଗର୍ଲସ ମାନଙ୍କ ପାଇଁ ବହୁତ ଷ୍ଟ୍ରିକ୍ଟ, ହେଲା। ମୁଁ କାଲିଠୁ କହିଦେଇଛି, କାଲି ବ୍ଲଗ୍ରେ ବି କହିଦେଇଥିଲି, ଗର୍ଲସ ମାନଙ୍କ ପାଇଁ ହେଭି ଷ୍ଟ୍ରିକ୍ଟ, ହେଲା। ମାନେ ତମେ କିଛି ଭାବିପାରିବନି ଯେ ଗୋଟେ ଇଞ୍ଜିନିୟରିଂ ଲାଇଫ୍ ପଢ଼ୁଛ, ହେଲା। ତମ ପାଇଁ ଟିକେ ଅଧିକା ଷ୍ଟ୍ରିକ୍ଟ ଗର୍ଲସ ମାନଙ୍କ ପାଇଁ। ଆକ୍ଚୁଆଲି ହେବା କଥା ବି, କାହିଁକିନା ଆଜିକାଲି ଜେନେରେସନକୁ ନେଇକି ଯେମିତି ହେଲାଣି ନା, ଷ୍ଟ୍ରିକ୍ଟ ନାହିଁ, ବଟ୍ ଟିକେ ରହିବା କଥା କି ରୁହ ଆରାମସେ, ଏଭ୍ରିଥିଙ୍ଗ is normal. ତ ସେମିତି ଷ୍ଟ୍ରିକ୍ଟ ନାହିଁ, ଚଳିବ, ଠିକ୍ଠାକ୍ ଅଛି। ସବୁ ସଣ୍ଡେ ତମେ ଆସିପାରିବ ଆଉଟିଂ ପାଇଁ, ତମର ବୁଲିବା ପାଇଁ କେତେଟା 10ଟାରୁ 12ଟା, ତ ଆଉଟିଂ ବି ଆରାମସେ ବୁଲାବୁଲି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କଲେଜ ଭିତରେ ବୁଲାବୁଲି କରିବ, ହଷ୍ଟେଲରେ ତ ଏନ୍ଜୟ ହେବ, ତମେ 4 ବର୍ଷ କଟିଯିବ, ତମେ ଜାଣିପାରିବନି ଆଉ, ହେଲା। ଭାଇ, ମୁଁ 20 ଏପ୍ରିଲରେ ଯାଉଛି GIT, ତମ ସାଙ୍ଗରେ କେମିତି ଦେଖାହେବି? ଭାଇ ଦେଖ, ଯେବେ ତମେ ଆସିବାର ଅଛି ନା, ମୋତେ ଇନଷ୍ଟାରେ ମେସେଜ୍ କରିବ। ଯିଏ ଯିଏ ବି ଆଜି ଆସିଛନ୍ତି, ତମ ପ୍ରିଭିୟସ୍ ବ୍ୟାଚ୍, ଏବେ ଏଇ ଯେଉଁ ବର୍ଷ ଫାର୍ଷ୍ଟ ଇୟର୍ ଅଛନ୍ତି, ଯିଏ ଯିଏ ବି ଆସିଥିଲେ ସମସ୍ତେ ଦେଖା ହେଇଛନ୍ତି ମୋ ସହିତ, ବହୁତ ଖୁସି ବି ଲାଗିଲା ଦେଖା ହେଇକି, ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିକି। ତ ଆସିଲେ ମୋତେ ଇନଷ୍ଟାରେ ମେସେଜ୍ କର, ଦେଖା ହେବ। ଆଉ ତମେ ସେ ଯେଉଁ ଆଡ଼ମିନ୍ ବ୍ଲକ୍ ପାଖକୁ ଆସିବ, ମୁଁ ସେଇଠିକି ପଳେଇବି, ସେଇଠି ଦେଖା ହେଇଯିବା। Keep going, hi brother. Thank you so much, brother. ତମମାନଙ୍କ ଭଲ ପାଇବା ଯୋଗୁଁ ହିଁ ଏତିକି ଚାଲିଛି। ଏତିକି ମାନେ 1500 ସବସ୍କ୍ରାଇବର ପାଖାପାଖି ହେଇଗଲେଣି ତମମାନଙ୍କ ଭଲ ପାଇବା ଯୋଗୁଁ। ତୁମର କେଉଁ ଭାଇ ବ୍ରାଞ୍ଚ ଭାଇ ବିଟେକ୍ରେ? ମୋର ବାୟୋଟେକ୍ନୋଲୋଜି ଭାଇ, ବାୟୋଟେକ୍ନୋଲୋଜି। ବ୍ରୋ, କ୍ଲାସରୁମ୍ର ଗୋଟେ ଭିଡ଼ିଓ ବନା। ବନେଇବା, ବନେଇବା, ସିଓର ଭାଇ। ଏଇଟା ବହୁତ ସାରା ଆସିଲାଣି କମେଣ୍ଟ, ତ ଆସିବ, ବନେଇବା। ଭାଇ, ତମର କେଉଁ ଇୟର୍? ଭାଇ, ମୋର ହେଲା ସେକେଣ୍ଡ ଇୟର୍, ଆଉ ସୁନ୍ ମୋର ଥର୍ଡ଼ ଇୟର୍ ହେବାକୁ ଯାଉଛି ଫାଇନାଲି, ଆଉ ଲାଷ୍ଟ ଇୟର୍ ଜିଆଇଟିରେ ତ ଡନ୍ ଡନ୍ ହେଇଯିବ। ଆଉ ଏଇଟା ଥାର୍ଡ଼ ଇୟର୍ ହେବ, ଆଉ କେତେ ଗୋଟେ 18, 19, 20 ଦିନ, 25 ଦିନରେ ମୋର ଥାର୍ଡ଼ ଇୟର୍ ଫାଇନାଲି ହେଲା। ହର ହର ମହାଦେବ ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ହର ହର ମହାଦେବ। ଅମ୍ବିକା ପୁରା ଲାଜୁ ସେ ବହୁତ ପୁରୁଣା ପୁରୁଣା କମେଣ୍ଟ ଆସିଗଲା। ତ ଏତିକି ଥିଲା ଭିଡ଼ିଓ କ୍ୱେଶ୍ଚିନ୍ସ ଆନ୍ସର୍। ଆଉ ମୋ ଥ୍ରୁରୁ, ମୋ ପର୍ସପେକ୍ଟିଭରୁ ମୋର କିଛିଟା ଅଛି ଜିନିଷ କହିବାର। ଗର୍ଲସ ମାନଙ୍କ ପାଇଁ ତ ଷ୍ଟ୍ରିକ୍ଟ ଜାଣିଲ, ବଏଜ୍ ମାନେ ଆରାମସେ ବୁଲି ପାରିବ, କିଛି ଅସୁବିଧା ନାହିଁ, ହେଲା। ଆଉ ଗୋଟେ ଜିନିଷ ହେଲା, ମୁଁ କାଲି ଭିଡ଼ିଓରେ ବି ଯେମିତି କହିଥିଲି, ଯିଏ ଯିଏ ଆସୁଛ ନା, ଫ୍ରଷ୍ଟ୍ରେଟ୍ ହେବନି ଜାଗାରୁ, କାହିଁକିନା ତୁମେ ଯେତେବେଳେ ନୂଆ ଆସିବ ଜାଗାରୁ ପୁରା ଫ୍ରଷ୍ଟ୍ରେଟ୍ ହେଇଯିବ ମନକୁ, ହେଲା।
କାହିଁକିନା ମୁଁ ବି ହେଇଯାଇଥିଲି ଗୋଟେ ଟାଇମ୍ରେ, ଅମୃତ ବି ହେଇଯାଇଥିଲା ଗୋଟେ ଟାଇମ୍ରେ। ସମସ୍ତେ ଆମେ ବହୁତ ଚିଡ଼ି ଯାଇଥିଲୁ କି କ'ଣ ଭାଇ ଜାଗା, ଆମ ପାଖେ ବୁଲିବା ପାଇଁ କିଛି ସୋର୍ସ ନାହିଁ, ଦେଖିବା ପାଇଁ, ଏନ୍ଜୟମେଣ୍ଟ ପାଇଁ କିଛି ସୋର୍ସ ନାହିଁ କୁଆଡ଼େ ଗୋଟେ। ହଁ, ସେମିତି ଗୋଟେ ଥାନ୍ତା, ଗୋଟେ ସିଟି ଏରିଆ ଥାନ୍ତା, ଆମେ ସିଟି ଏରିଆରୁ ବିଲଙ୍ଗ କରୁ। ତ ସେଗୁଡ଼ା ମୁଣ୍ଡରେ ଟୋଟାଲି ପୁରେଇବନି ହେଲା। ଭାବିବ କି 4 ବର୍ଷ ଆସୁଛ, ଗୋଟେ କେମିତି କ'ଣ କରିକି ସାଙ୍ଗମାନଙ୍କ ସହିତ ମେମୋରିଜ୍ ବନେଇବାର ଅଛି, ଏନ୍ଜୟ କରିବାର ଅଛି। 4 ବର୍ଷ କାଟିକି ଏଠୁ ଯିବାର ଅଛି ପୁଣି back to your city. And ଯଦି ଜବ୍ କେଉଁଠି ହେଇଗଲା ଭଲ ଜାଗାରେ, ତ ଜବ୍ କରିବାର ଅଛି, ପଇସା କମେଇବାର ଅଛି ଲାଇଫ୍ରେ। ଏଇଟା ହେଲା ମେନ୍ ମୋଟୋ ଭାଇ। କାହିଁକିନା ତମେ ଆସୁଛ ଏଠି, 10 ଲାକ୍ଷ ସ୍ପେଣ୍ଡ କରୁଛ, ମାନେ ମେନ୍ ମୋଟୋ ହେଲା ପଇସା କେମିତି କମେଇବ ଭାଇ। ତ ସେଇଟା ମେନ୍ ଆଗ ମୂଳ। ତ ଏଇଆ ହେଲା ଜିନିଷ, ଆଉ କିଛି କହିବାର ନାହିଁ। ତ ଆସ ସମସ୍ତେ ଜିଆଇଟିରେ ଜଏନ୍ ହୁଅ, ଦେଖା ହୁଅ, ଏନ୍ଜୟ କରିବା ସମସ୍ତେ ମିଶିକି, କାହିଁକିନା ମୋର ଆଉ ବର୍ଷେ ହିଁ ଅଛି। ତ ଯିଏ ଯିଏ ବି ଆସୁଛ, ସମସ୍ତେ ଦେଖା ହୁଅ। ମୁଁ ଭାବିଛି ସମସ୍ତେ ଆସିଲା ପରେ ଏଥର ଯିଏ ଫାର୍ଷ୍ଟ ଇୟର୍ ତମର ଆସିବ, ଯେଉଁମାନେ ବ୍ୟାଚ୍ ଜଏନିଂ ହେବ, ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର୍ କରିକି ଦେଖା ହେବା ବହୁତ ଭଲସେ, ତମେ ଯଦି ଚାହିଁବ ତ। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। 1500 ସବସ୍କ୍ରାଇବର ବହୁତ ପାଖାପାଖି ଅଛନ୍ତି, ଆଉ ପାଞ୍ଚ ଛଅଟା ସବସ୍କ୍ରାଇବର ହିଁ ଅଛନ୍ତି, ମୁଁ କହିଦେଉଛି। ତ ଜଲ୍ଦି ଜଲ୍ଦି କରିଦିଅ ପାଞ୍ଚ ଛଅ ଜଣଙ୍କୁ ସେୟାର କରିକି। ଆଉ ଏତିକିର ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି କିଛି କ୍ୱେଶ୍ଚିନ୍ ଅଛି ପଚାରିଦେବ, ମୁଁ ନର୍ମାଲ୍ ଡେଲି ବ୍ଲଗିଂରେ ପକେଇକି ତୁମକୁ ଜଣେଇଦେବି। ଆଉ ଚାଲ, ଆମର ପୁଣି ଏକ୍ଜାମ୍ ଚାଲିଛି, ସମସ୍ତେ କ'ଣ କହିଲ, ବେଷ୍ଟ ଅଫ୍ ଲକ୍ ଜଣେଇଦେବ। ଚାଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।